ମାଙ୍କଡ଼ ପାଇଁ ରାସ୍ତାରୋକ ପ୍ରତିବାଦ କରି ରାସ୍ତାରେ ବସିଲେ ଲୋକେ। ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ବିଜିପୁର ଓ ଇନ୍ଦାସ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ହିଂସ୍ର ମାଙ୍କଡ଼କୁ କାବୁ କରିବାକୁ ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଯାହାପରେ ଆଜି ମାଙ୍କଡ଼କୁ ଧରିବା ଦାବିରେ ଲୋକେ ଯାଜପୁର ବିଞ୍ଝାରପୁର ରାସ୍ତାର ବିଜିପୁରଠାରେ ରାସ୍ତାରୋକ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଲୋକେ ଜିଦ୍ କରି ବସିଥିବା ବେଳେ ଟାଉନ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି।
ମାଙ୍କଡ଼ ପାଇଁ ବହୁତ ଦିନ ହେଲା ଛୁଆ ପିଲା ଆମର ଟ୍ୟୁସନ୍ ଯାଇପାରୁନାହାନ୍ତି। ମୁଁ ମାଙ୍କଡ଼ ପାଇଁ, ତାଙ୍କ ପାଇଁ ବନ ବିଭାଗ ସହିତ ମୁଁ ବି ପରିଶ୍ରମ ତାଙ୍କ ସହିତ କରୁଛି। କାଲି ବି ମୁଁ କଦଳୀ କିଣିକି ଆଣି ଦେଇଛି ତାଙ୍କୁ। ଏମାନେ ପହରଦିନ ଆସିଥିଲେ, ଯେଉଁ ତାଙ୍କର 10 ଏମ୍ପାୟାର ମେଡ଼ିସିନ ଦେଇଥିଲେ ମାଙ୍କଡ଼କୁ। ମାଙ୍କଡ଼ କୌଣସି ପ୍ରକାର କାମ କରିଲା ନାହିଁ, କୌଣସି କାର୍ଯ୍ୟ ହେଲା ନାହିଁ ମାଙ୍କଡ଼ର। ତାପରେ କାଲିକି ଦେଲେ, କହିଲେ ଯେ ଆମେ ନେକ୍ସଟ ଟାଇମ୍ ଆସିବୁ, ତାଠାରୁ ହାଇ ପାୱାର ମେଡ଼ିସିନ ନେଇକି ଆସିବୁ। କିନ୍ତୁ ପହରଦିନ ଯେଉଁ ଦେଇଥିଲେ 10 ଏମ୍ପାୟାର, ସେ କାଲି ଆଣିଦେଲେ 5 ଏମ୍ପାୟାର ମେଡ଼ିସିନ ଆଣିଦେଲେ। ମାଙ୍କଡ଼ର ଏନର୍ଜି ଏମାନେ ବଢ଼ଉଛନ୍ତି। ମାଙ୍କଡ଼ ସହିତ ମାଙ୍କଡ଼ ସାମ୍ନାକୁ ମୋ ସାମ୍ନାକୁ ପଳେଇ ଆଇଲା। ମୁଁ ମାଙ୍କଡ଼ ସହିତ ଫାଇଟ୍ କରିବା ଦୃଷ୍ଟିରୁ ମୋ ପରିସ୍ଥିତି ଏଇଆ ଆଉ।
ଆମେ ବି 5-7 ଜଣଙ୍କୁ ନେଇକି ମେଡ଼ିକାଲରେ 3 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ଆଡ଼ମିସନ୍। ବର୍ତ୍ତମାନ ବି ସାଙ୍ଗେ ସାଙ୍ଗେ ଜଣେ ଗଲେ ଆମ୍ବୁଲାନ୍ସରେ ଆଜ୍ଞା। ଆମ୍ବୁଲାନ୍ସରେ ଯିବା ପରେ ଏମାନେ ଯେତେବେଳେ କିଛି ପଦକ୍ଷେପ ନେଉନାହାନ୍ତି, କହୁଛନ୍ତି ଆମ ଆଇନ କାନୁନ ପରିସରରେ ନାହିଁ ମାଙ୍କୁଡ଼କୁ ମାରିବା ପାଇଁ। ଆଉ ଯଦି ମାଙ୍କୁଡ଼କୁ ନ ମାରିବେ, ଏମାନେ ଆସିଛନ୍ତି କାହିଁକି ଆମ ପାଖକୁ? ଆଉ ତାପରେ ଆମେ ପ୍ରଶାସନର ସହାୟତା ବି ନେଇଛୁ। ପ୍ରଶାସନ ଆଇଆଇସିକୁ ଫୋନ୍ କଲା ପରେ ଆଇଆଇସି ମୋ ସାଙ୍ଗରେ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛନ୍ତି, ତମେ କେତେ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବ, ତମ ରାସ୍ତା ସେ ନୁହଁ। ଯଦି ଆଇଆଇସିଙ୍କର ଆଜି ବାପ ମା ଝିଅ ମା ଭଉଣୀ ହେଇଥାନ୍ତେ, ସେ ଏଭଳି ପ୍ରକାର କଥା କହିପାରିନଥାନ୍ତେ। ଆଉ ଆଜିକା ଡେଟ୍ରେ ଆମର ଦାବି ରହୁଛି, ମାଙ୍କଡ଼ ଯଦି ନ ଧରା ହବ, ନ ମରା ହବ, ରାସ୍ତା ଆନ୍ଦୋଳନ ଚାଲୁ ରହିବ।